ଏବେ ପୋଷାକ ପିନ୍ଧିଲା ପରେ ଭଲ ଲାଗୁଛି। ଆମେ ଯାହା ହଉ ଜୀବଜନ୍ତୁ, ସେଇ ଜୀବଜନ୍ତୁକୁ ମାରୁଥିଲୁ, ସେଇ ଜୀବଜନ୍ତୁକୁ ସୁରକ୍ଷା କରୁଛୁ।
ଶୁଣିଲେ ତ, ଦିନେ ପକ୍ଷୀଙ୍କୁ ମାରି ବିକ୍ରି କରୁଥିଲେ। ଚିଲିକା କୂଳରେ ମାଛଠୁ ନେଇ ପକ୍ଷୀ ଶିକାର କରି ପେଟ ପୋଷୁଥିଲେ। ହେଲେ ଆଜି ସମୟ ସହ ବଦଳିଛି ଜୀବନ। ମନରେ ପରିବର୍ତ୍ତନ ସହ ଉଦୟ ହୋଇଛି ଜୀବେ ଦୟା, ଯାହା ଗୋବର୍ଦ୍ଧନଙ୍କୁ ଭକ୍ଷକରୁ ସଜାଇ ଦେଇଛି ରକ୍ଷକ। ଦିନେ ଯେଉଁ ଲାଠି ପକ୍ଷୀଙ୍କ କାଳ ସାଜୁଥିଲା, ଆଜି ସେହି ଲାଠି ଏହି ନିରୀହ ପକ୍ଷୀଙ୍କ ଆଶ୍ୱାସନାର କାରଣ ପାଲଟିଛି। ଗୋବର୍ଦ୍ଧନଙ୍କ ହାତରେ ଏହି ଲାଠି ଦେଖିଲେ ପକ୍ଷୀ ଶିକାର କରିବାକୁ ଆସୁଥିବା ଦୁର୍ବୃତ୍ତଙ୍କ ମନରେ ଛନକା ପଶେ। ଏହି ଅଞ୍ଚଳରେ ବିଦେଶୀ ପକ୍ଷୀଙ୍କ ବାଡ଼ଗ୍ରାହୀ ସାଜିଛନ୍ତି ଗୋବର୍ଦ୍ଧନ। ଚିଲିକା କୂଳରେ ବୁଲୁଥିବା ଅମାନିଆଙ୍କୁ ସାବାଡ଼ ବି କରୁଛନ୍ତି।
ଜାଲ କିଳା ପୋତିକି ଜାଲ ପଶୁ ଟାଣିକି ବସିକି ମାରୁ।
କେତେ କେତେ ପକ୍ଷୀ ଦିନକୁ ମାର?
ଦିନକୁ ଆର ପକ୍ଷୀ କେତେବେଳେ ଆର 50 60 ଏମିତି ମରିଯାଆନ୍ତି। ଆଉ ଇଏ କାମ ଏବେ 15 ବର୍ଷ ହେଲା ଛାଡ଼ି ସାରିଲିଣି। 15 ବର୍ଷରୁ ପରେ କରୁଥିଲି, ସେତେବେଳକୁ ବୟସ 20-25 ହେଲା। ପ୍ରତିଦିନ କେଉଁଦିନ ସେମିତି ଠିକଣା ନାହିଁ, କେତେବେଳେ ଲାଗିଯିବ।
ବିଦେଶୀ ପକ୍ଷୀ ନା?
ଆଜ୍ଞା, ସବୁ ବିଦେଶୀ ପକ୍ଷୀ। ସବୁ ଡିପାର୍ଟମେଣ୍ଟରେ ଲାଗି ଭର୍ତ୍ତି ହେଇଗଲୁ। ଏଠି ଥିଲୁ ତ ଡିପାର୍ଟମେଣ୍ଟରେ ଭର୍ତ୍ତି ହେଇଗଲୁ, ତାପରେ ସୁରକ୍ଷା ଦେବାକୁ ଲାଗିଲୁ। ଆଉ ଏଥିରେ ରହିଲାଠୁ ଆଉ ଭୁଲିଗଲୁ ପକ୍ଷୀ ମରା। ଆଉ ଏବେ ଜଗୁଛୁ ଚୋରଙ୍କୁ ମାନଙ୍କୁ, ଆମେ ଜଗୁଛୁ। ଲୋକାଲ ଲୋକ ଏଠାରେ ତ ଜାଣି ଯାଉଛୁ ଏ ଲୋକଟା।
ଟାଙ୍ଗି ଅଭିମାନପୁରର ଗୋବର୍ଦ୍ଧନ ଦୀର୍ଘ 10 ବର୍ଷ ହେଲା ନିଜକୁ ପକ୍ଷୀଙ୍କ ସୁରକ୍ଷାରେ ମୁତୟନ କରିଛନ୍ତି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡର ଟାଙ୍ଗି ବନାଞ୍ଚଳ ଅଧୀନରେ ଥିବା ଅଭିମାନପୁର ପକ୍ଷୀ ସୁରକ୍ଷା ଶିବିରରେ ସେ ଜଣେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ଏଭଳି ପରିବର୍ତ୍ତନ ଆଣି ବେଶ୍ ଖୁସି ଗୋବର୍ଦ୍ଧନ। ନିଜ ଅତୀତ କଥା ଭାବି ବେଳେବେଳେ ପଶ୍ଚାତାପ ବି କରନ୍ତି।
ଜଣେ ବ୍ୟକ୍ତିଙ୍କର କେମିତି ପକ୍ଷୀ ତାଙ୍କୁ ଶିକାରୀରୁ ସୁରକ୍ଷାକର୍ମୀ ସଜାଇଦେଲା, ପକ୍ଷୀର ପ୍ରେମରେ ସେ କେମିତି ଆଜି ଶିକାରୀରୁ ସୁରକ୍ଷାକର୍ମୀ ସାଜିଲେ, ତାଙ୍କର ମୁହଁରୁ ମଧ୍ୟ ତାଙ୍କ କଥା ଶୁଣୁଥିଲେ। ତେବେ ଏକଥା ସ୍ପଷ୍ଟ ଯେ ବିଦେଶାଗତ ପକ୍ଷୀ ହେଉଛନ୍ତି ଆମର ଅତିଥି, ତାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ଅସମ୍ଭବ।
ପକ୍ଷୀଙ୍କ ପ୍ରତି ଏଭଳି ଅନାବିଳ ପ୍ରେମ ଗୋବର୍ଦ୍ଧନଙ୍କ ଜୀବନର ଦିଗ ବଦଳାଇ ଦେଇଛି। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ବରଂ ଏହା ଗୋବର୍ଦ୍ଧନଙ୍କ ଜୀବନର 10 ବର୍ଷର ତ୍ୟାଗର କାହାଣୀ। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।